ରାସବିହାରୀ ମହାନ୍ତି, ପୂର୍ବତନ ଅଗ୍ନିଶମ ଅଧିକାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇମାତ୍ର ସୂଚନା ଆସୁଛି ସାର୍ ଯେ ବୋରୱେଲରେ 8 ବର୍ଷର ଶିଶୁ ତନ୍ମୟଟି ଫସି ଯାଇଛି ଏବଂ ମଧ୍ୟପ୍ରଦେଶର ମଣ୍ଡାବିରେ ଅଘଟଣ। 400 ଫୁଟର ବୋରୱେଲରେ 55 ଫୁଟରେ ଯାଇକି ଶିଶୁଟି ଫସିଛି। ଆପଣ କେମିତି ଦେଖୁଛନ୍ତି ସାର୍? ଆପଣଙ୍କ ଅବଗତ ପାଇଁ କହିବୁ ଯେ ଏବେ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟକୁ ଜୋରସୋରରେ ଚଲାଇଛି। ଆପଣ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। କଥା ହଉଛି ଏଇଟା ଗୋଟେ ଅତି ଆକସ୍ମିକ ଭାବରେ ଘଟଣା ଘଟିଛି ଏବଂ ପିଲାଟି ଯୋଉ 55 ଫୁଟ ତଳେ ରହିଛି, ତାକୁ ଉଦ୍ଧାର କରିବା ପାଇଁ ସମସ୍ତେ ତ ଚେଷ୍ଟା କରୁଛନ୍ତି, କିନ୍ତୁ ତା ସହିତ ଆମର ଯୋଉ ପୂର୍ବରୁ ଯୋଉ ଗାଇଡଲାଇନ ହେଇଛି, ଯୋଉ ପ୍ରକାର ଅନ୍ୟ ଜାଗାରେ ସବୁ ରେସ୍କ୍ୟୁ କରାହେଇଥିଲା, ସେ ଗାଇଡଲାଇନକୁ ଫଲୋ କରିକି ଏଇ ପିଲାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। କଥା ହଉଛି ଏଇ ପିଲାଟା ଟିକେ ବଡ ଅଛି ଏବଂ ଯେହେତୁ 55 ଫୁଟରେ ରହିଛି, ସେ କିଛି କଥା କହିଲେ ମଧ୍ୟ ଶୁଣିପାରିବ ଏବଂ ଜାଣିପାରିବ। ତାକୁ ଯୋଉ ଓଡ୍ରାଫ ଟିମ୍, ଅନ୍ୟାନ୍ୟ ଟିମ୍ ଯାଇଛନ୍ତି ଉଦ୍ଧାର କରିବା ପାଇଁ, ସେମାନେ ତାର ନିକଟବର୍ତ୍ତୀ ଅଞ୍ଚଳରେ ଆଉ ଗୋଟେ ହୋଲ କରିବେ ବା ଅନ୍ୟ କିଛି କରି ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, 400 ଫୁଟର ବୋରୱେଲରେ 55 ଫୁଟ ଭିତରେ ଯାଇକି ଛୋଟ ଶିଶୁଟି ଫସିକି ରହିଛି, ତ ଆପଣ କ'ଣ ଦେଖୁଛନ୍ତି ଏ ପରିସ୍ଥିତିକୁ? କାହିଁକି ନା ସନ୍ଧ୍ୟା 5ଟାରୁ ତନ୍ମୟ ସେ ଭିତରେ ଅଛି। ଏ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କେତେ ଜଟିଳ ହେଇଥାଇପାରେ?
ନିଶ୍ଚିତ ଭାବରେ ତ ଏ ତ ଜଟିଳ, ତାର ଜୀବନ ବହୁତ ରିସ୍କି ହେଇଛି ଏବଂ ସେ ଯୋଉ ପିଲାଟା ଯଦି ଆଉ ଥରେ ସେଠୁ 55 ଫୁଟ ଖସି ଯାଇପାରେ, ଯଦି ଖସିଯିବ ତାହେଲେ ମଧ୍ୟ ତାକୁ ରେସ୍କ୍ୟୁ କରିବା ବହୁତ ମୁସ୍କିଲ ହେଇଯିବ।
ଆଜ୍ଞା ସାର୍, ବିଶେଷ କିଛି ସାବଧାନତା ଏ କ୍ଷେତ୍ରରେ ଅବଲମ୍ବନ କରିବାର ଆବଶ୍ୟକତା ରହୁଛି କି, ଯେମିତି ତନ୍ମୟ ଦେହରେ କୌଣସି ଆଘାତ ନ ଲାଗିବ, ତା ଶରୀରରେ କୌଣସି କ୍ଷତ ନ ହେବ ଏବଂ ସୁରକ୍ଷିତ ଭାବେ ତାକୁ ବାହାର କରାଯିବ? ଏ କ୍ଷେତ୍ରରେ କ'ଣ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଶ୍ରୀ ମହାନ୍ତି?
ଦେଖନ୍ତୁ, ଯେ ସିଏ 55 ଫୁଟ ତଳେ ଅଛି, ତାକୁ ତ ସମସ୍ତ ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡିବ, ଯେମିତି ତାର ଦେହରେ କୌଣସି ଆଘାତ ନ ବାଜେ ଏବଂ କୌଣସି ପ୍ରକାର ତାର ସେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛି ସେଥିରେ କିଛି ଅସୁବିଧା ନ ହୁଏ, ସେଥିଲାଗି ଅକ୍ସିଜେନର ବ୍ୟବସ୍ଥା କରି ତାକୁ ଉଦ୍ଧାର କରିବାକୁ ପଡିବ।
ଆଜ୍ଞା ସାର୍, ଏଠି 8 ବର୍ଷର ଶିଶୁ, ଆପଣ ଭାବୁଛନ୍ତି କି ମାନସିକ ସ୍ତରରେ ସେ ନିହାତି ଭାବରେ ଟିକେ ଡରି ଯାଉଥିବ, ଭୟଭୀତ ହେଇଯାଉଥିବ, ଭିତରେ ଏକାକୀ ଅଛି, ଅନ୍ଧାର, ଏବଂ ସେଠି ତାକୁ କେମିତି ସପୋର୍ଟ ଦେବାର ଆବଶ୍ୟକତା ରହୁଛି, ତା ସହିତ ଯୋଗାଯୋଗ କେମିତି ରକ୍ଷା କରାଯିବ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେ ଆମେ ଉପରେ ଉପସ୍ଥିତ ସମସ୍ତେ ଅଛୁ, ତୋର ପରିବାର ଉପସ୍ଥିତ ଅଛୁ, ସମସ୍ତେ ଉପସ୍ଥିତ ଅଛୁ, ତୁ ଖୁବ୍ ଶୀଘ୍ର ବାହାରକୁ ଆସିବୁ। ଏ ଯେଉଁ ଆଶ୍ୱାସନାଟି ସାର୍ ବହୁତ ଭଲ ଭାବରେ କାମ କରେ ଜଣକୁ ମାନସିକ ସ୍ତରରେ ସୁଦୃଢ଼ ରଖିବା ପାଇଁ, କେମିତି ହେବାର ଆବଶ୍ୟକତା ରହୁଛି?
ନାଇଁ, ସେସବୁ ତ ଦେବାକୁ ବାଧ୍ୟ। ଏମାନେ କିଛି ବ୍ୟବସ୍ଥା କରିବା ଦରକାର, ଯୋଉ ରେସ୍କ୍ୟୁ ଟିମ୍, ଯେ ସେଠି ଆଲୋକର ବ୍ୟବସ୍ଥା ଏବଂ ତାକୁ ପାଣିର ବ୍ୟବସ୍ଥା, ସେ ଯେମିତି ପାଣି ପିଇ ପାରିବ ତାର ବ୍ୟବସ୍ଥା, ଏସବୁ କରିକି ତାକୁ ବଞ୍ଚେଇକି ରଖିବାକୁ ପଡିବ। ଏବଂ ଯେହେତୁ ସେ 8 ବର୍ଷର ପିଲା, ସେଥିଲାଗି ସିଏ ଟିକେ ନିଶ୍ଚିତ ଭାବରେ ଜାଣିବା ଶୁଣିବା ହବ ଏବଂ ତାକୁ କହିଲେ ମଧ୍ୟ ସେ ରେସ୍ପଣ୍ଡ କରିବ। ତେଣୁ ତାକୁ ଉଦ୍ଧାର କରିବା ପାଇଁ ସତର୍କତା ସହିତ ଆଉ ଯେତିକି ସତର୍କତା ଅବଲମ୍ବନ କରିବାକୁ ପଡିବ, ସେତିକି ଚଞ୍ଚଳ ତାକୁ ଉଦ୍ଧାର କରିବାକୁ ପଡିବ।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଯଦିଓ ଇଏ ବର୍ତ୍ତମାନ ସମୟରେ କାରଣ ଖୋଜିବାର ସମୟ ନୁହେଁ, ତଥାପି ମୁଁ ଜାଣିବା ପାଇଁ ଚାହିଁବି, ଆପଣ ମଧ୍ୟ ଉଦ୍ବେଗ ପ୍ରକାଶ କରୁଥିବେ, କାହିଁକିନା ରୀତିମତ ଆମେ ଦେଖୁଛେ ଯେ ଏଭଳି ଅଘଟଣ ଦେଶରେ ବାରମ୍ବାର ଘଟୁଛି। କାହିଁକିନା 6 ମାସ ପୂର୍ବରୁ ଛତିଶଗଡ଼ ପିହିରିଦରେ ମଧ୍ୟ ଏମିତି ଅଘଟଣ ଘଟିଥିଲା। ସେଠି ମଧ୍ୟ 11 ବର୍ଷର ଦିବ୍ୟାଙ୍ଗ ଶିଶୁଟିଏ ଗାତ ଭିତରେ ଖସି ପଡ଼ିଥିଲା, ବୋରୱେଲ ଭିତରେ। ତ ଆପଣ ଏଥିରେ ଦାୟୀ ବୋଲି କାହାକୁ କହିବେ? ଇଏ ଅବହେଳାବଶତଃ ହେଉଛି ନା ପିତାମାତାଙ୍କର ଦାୟିତ୍ୱବୋଧତା ରହୁନାହିଁ, ପିଲା କ'ଣ କରୁଛି କ'ଣ ନାହିଁ ଛାଡ଼ି ଦେଉଛନ୍ତି, ନା ଯେତେବେଳେ ବୋରୱେଲ ଖୋଳାଯାଉଛି ତା ଉପରେ କେମିତି ଢାଙ୍କୁଣୀ ଘୋଡ଼େଇକି ରଖାଯିବ, ସେଠି କେହି ପଡ଼ିବେ ନାହିଁ, ତାର ଆବଶ୍ୟକତା ରହୁଛି? ଆପଣ ତ୍ରୁଟି କେଉଁଠି ଦେଖୁଛନ୍ତି ଶ୍ରୀ ମହାନ୍ତି?
ଦେଖନ୍ତୁ, ଆପଣ ବୋରୱେଲ ଗୁଡାକ ଯେତେବେଳେ କରୁଛନ୍ତି ଏବଂ ପବ୍ଲିକ ଟ୍ରେସପାସ କରୁଛନ୍ତି ସେ ବାଟେ, ସେଇଠି ନିଶ୍ଚିତ ଭାବରେ ଗାର୍ଡ ରଖିବା କଥା ବା ଚାରିପଟେ ଗାର୍ଡିଂ କରି ସେଠି ଗୋଟେ ଲେଖିଦବା କଥା ଯେ ଏ ଭିତରକୁ କେହି ପ୍ରବେଶ ନିଷେଧ, ସେ ବିଷୟରେ ଲେଖିକି ବି ରଖିବା କଥା ଏବଂ ରେଷ୍ଟ୍ରିକ୍ଟେଡ ମୁଭମେଣ୍ଟ ସେଠି କରିବା କଥା। ଆଉ ପିଲାଟା ପଶିଗଲା କେମିତି? ସେଠି କିଛି ବ୍ୟାରିକେଡ ନଥିଲା, ସେଥିଲାଗି ସେ ଚାଲିଗଲା। ତେଣୁ ଏଠି ଯିଏ କରୁଛି ସେ ବୋରୱେଲ, ତାର ମଧ୍ୟ ଦାୟିତ୍ୱ ରହିଛି ଏବଂ ସେ ରେସ୍ପନ୍ସିବଲ ଫର this, ସେ ତାର ଦାୟୀ ସିଏ।